ପିଜା ବର୍ଗରର ଏହି ଜେନେରେସନରେ ପୋଡ଼ପିଠା ସ୍ୱାଦ ଚଖାଇବାକୁ ଆସିଛି ରଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସଂସ୍କୃତିର ସବୁଠାରୁ ମହାନ ଗଣପର୍ବ ରଜ ସଂକ୍ରାନ୍ତି ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ପର୍ବ ଆପଣଙ୍କ ଜୀବନରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଭରିଦେଉ। ହାପି ରଜ। ଆଜି ପବିତ୍ର ରଜ ସଂକ୍ରାନ୍ତି। 3 ଦିନ ଧରି ରାଜ୍ୟର ପୁରପଲ୍ଲୀରେ ପାଳିତ ହେଉଥିବା ଏହି ଗଣପର୍ବର ଆଜି ଦ୍ୱିତୀୟ ଦିନ ଅଟେ, ଯାହାକି ଛୋଟ ଛୋଟ ପୋଡ଼ପିଠା ରଜ ଦୋଳି ଗୀତେ ଲାଗେ ଭାରି ମିଠା। ରଜ ପର୍ବ ସହିତ ପୋଡ଼ପିଠାର ସମ୍ପର୍କ ଅତି ନିବିଡ଼ ଏବଂ ପାରମ୍ପରିକ। ଓଡ଼ିଶାର ଗଣପର୍ବ ରଜରେ ପୋଡ଼ପିଠାକୁ ମୁଖ୍ୟ ଭୋଗ ଓ ପ୍ରଧାନ ଆହାର ଭାବରେ ଗଣାଯାଏ, କାରଣ ଏହି ରଜ ପର୍ବରେ ବସୁମତୀ ବା ଭୂମି ଦେବୀଙ୍କୁ ମାସିକ ଋତୁମତୀ ଭାବେ କଳ୍ପନା କରାଯାଏ। ଏହି 3 ଦିନ ଧରି ଧରିତ୍ରୀ ମାତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ତେଣୁ ଚାଷ କାର୍ଯ୍ୟ ବନ୍ଦ ରହେ ଏବଂ ମାଟି ଖୋଳିବା ବା ଶିଳପୁଆରେ ମସଲା ବାଟିବା ଭଳି କାମ ନିଷେଧ ଥାଏ। ଏହି ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାଉଳକୁ ଗୁଣ୍ଡ କରି ଏଥିରେ ଗୁଡ଼, ନଡ଼ିଆ ସହିତ କାଜୁ ପ୍ରଭୃତି ଜିନିଷ ପକାଯାଇଥାଏ। ପାରମ୍ପରିକ ଭାବେ ପୋଡ଼ପିଠାକୁ ମାଟି ଚୁଲିରେ କଦଳୀପତ୍ର ଗୁଡ଼ାଇ ନିଆଁରେ ଧୀମା ଆଞ୍ଚ କିମ୍ବା ଅଙ୍ଗାର ଉପରେ ସାରା ରାତି ଛଡ଼ାଯାଏ। ତେଣୁ ଏହାର ସ୍ୱାଦ ଅତ୍ୟନ୍ତ ମଧୁର ହୋଇଥାଏ। ତେବେ ଏହି ଗରିଷ୍ଠ ଖାଦ୍ୟ ରଜ ସମୟରେ ଖାଇବାର କାରଣ ରହିଛି। ତାହା ହେଲା ଦର୍ଶକ ବନ୍ଧୁ, ରଜ ସମୟରେ ପ୍ରାୟତଃ ବର୍ଷାର ଆଗମନ ହୋଇଥାଏ। ତା ପୂର୍ବରୁ ଧରାପୃଷ୍ଠ ଖରାରେ ସିଝି ଗରମ ରହିଥାଏ। ସିଝା ମାଟି ଉପରେ ବର୍ଷା ପଡ଼ିଲେ ପ୍ରକୃତିର ଏକ ଭିନ୍ନ ପ୍ରକାରର ପରିବେଶ ସୃଷ୍ଟି ହୋଇଥାଏ। ଠିକ୍ ଏହି ସମୟରେ ମଣିଷର ହଜମ ଶକ୍ତି ବୃଦ୍ଧି ପାଇଥାଏ। ତାହାକୁ ମୁକାବିଲା କରିବା ପାଇଁ ପୋଡ଼ପିଠା ପରି ଗରିଷ୍ଠ ଖାଦ୍ୟକୁ ଆମର ପୂର୍ବପୁରୁଷମାନେ ବ୍ୟବହାର କରିଆସୁଛନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପୋଡ଼ପିଠା ପରି ଗରିଷ୍ଠ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଆଷାଢ଼ ମାସରେ ହେଉଥିବା ରଥଯାତ୍ରା ସମୟରେ ପୋଡ଼ପିଠା ଭୋଗ ଲାଗି କରିବାର ପ୍ରଥା ରହିଛି। ଯେତେବେଳେ ତିନି ଠାକୁର ଗୁଣ୍ଡିଚା ଘରୁ ମନ୍ଦିରକୁ ଫେରନ୍ତି, ସେତେବେଳେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ପରମ୍ପରା ରହିଛି। ତେଣୁ ବର୍ଷାର ଆଗମନରେ ପ୍ରଭୁ ମଧ୍ୟ ଏହି ଗରିଷ୍ଠ ଖାଦ୍ୟ ଗ୍ରହଣ କରିଥାନ୍ତି। ଆମ ଖାଦ୍ୟ ଆମ ସଂସ୍କୃତି ଓ ଐତିହ୍ୟର ଏକ ଅଂଶ ହୋଇଥିବା ବେଳେ ପୋଷଣ ବିଜ୍ଞାନରେ ଏହା ସୁସ୍ଥ ଶରୀରର ଗଠନ ପାଇଁ ମୁଖ୍ୟ ଉପାଦାନ ଭାବେ ପରିଗଣିତ ହୋଇଛି। ସେଥିପାଇଁ ତ ଦର୍ଶକ ବନ୍ଧୁ, ବର୍ଷର ବିଭିନ୍ନ ସମୟରେ ଜଳବାୟୁ ତଥା ଶରୀରର ଆବଶ୍ୟକତା ଅନୁଯାୟୀ ଆମର ପୂର୍ବପୁରୁଷମାନେ ଖଞ୍ଜି ଦେଇଯାଇଛନ୍ତି ବିଭିନ୍ନ ପର୍ବରେ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର ଖାଦ୍ୟମାନ। ପିଠା ଏହିପରି ଏକ ଓଡ଼ିଆ ଖାଦ୍ୟ, ଯାହା ପ୍ରାୟ ସମସ୍ତ ପର୍ବରେ ପ୍ରସ୍ତୁତ ହୁଏ। ତେବେ ବିଭିନ୍ନ ପର୍ବର ସମୟ ଅନୁସାରେ ବିଭିନ୍ନ ପ୍ରକାରର ପିଠା ତିଆରି ହୁଏ। ତେଣୁ ରଜ ପର୍ବରେ ପୋଡ଼ପିଠା ତ ମୁଖ୍ୟ। ପୋଡ଼ପିଠା ପାନ ରଜର ବ୍ୟଞ୍ଜନ, ମହକେ ସାରା ମୂଲକ, ପ୍ରୀତିର ପାରସ ରଜ ସଜବାଜ, ଭରିଥାଏ ମନେ ପୁଲକ। Bureau report, live life Odia.